ପାହାଡ଼ ଉପରେ_ମୋରମ_ମାଫିଆଙ୍କ_ରାଜ୍। ମୋରମ ପାଇଁ ଅନୁମତି ଆଣି ମୂଲ୍ୟବାନ ପଥର ଲୁଟ୍। ଦିନ_ଦିପହରେ_ବ୍ଲାଷ୍ଟିଂ_କରି_ଲୁଟୁଛନ୍ତି ଲିଜଧାରୀ। କଟକ ବାଙ୍କୀ ତହସିଲ ଦୁର୍ଗାପୁର ଗ୍ରାମ ପଞ୍ଚାୟତରେ ଥିବା ପାହାଡ଼ ଓ ମାଳତୀ ପାହାଡ଼ରୁ ବେଆଇନ ପଥର ଚାଲାଣ ଅଭିଯୋଗ। ଦୁର୍ଗାପୁର ପାହାଡ଼ର ଉତ୍ତର ଦିଗରେ ଥିବା ମୋରମ ଖଣିରୁ ମୋରମ ଉଠାଣ ପାଇଁ ଖଣି ବିଭାଗ ପକ୍ଷରୁ ନିଲାମ ଦିଆଯାଇଥିଲା। ମାତ୍ର ଲିଜଧାରୀ ମେସିନ୍ ଲଗାଇ ମୋରମ ଉଠାଣ ପରିବର୍ତ୍ତେ ପାହାଡ଼ରୁ ଦାମୀ ପଥର ଚାଲାଣ କରୁଛନ୍ତି। ଖଣି ବିଭାଗ ଓ ତହସିଲଦାରଙ୍କ ନିକଟରେ ଅଭିଯୋଗ ପରେ ମେସିନ୍ ଜବତ କରାଯାଇଛି।
ସେ ଯେଉଁ ମୋରମ ଖଣି ଦିଆହେଇଛି, ସେଠି ମୋରମ ନ ନେଇକି ଖାଲି ପଥର ବାହାରୁଛି। ପଥର ବ୍ଲାଷ୍ଟିଂ କଲା ଫଳରେ ଗାଁ ଆଡ଼େ ପଥର ପଡ଼ୁଛି, ଘରଦ୍ୱାର ନଷ୍ଟ ହେଉଛି, ଜୀବଜନ୍ତୁମାନେ ଗାଁ ମୁହାଁ ହେଉଛନ୍ତି। ସେଥିପାଇଁ ଆମ ଗ୍ରାମବାସୀଙ୍କର ଅଭିଯୋଗ ଏଇଆ ଯେ ଏଠି ଖଣି ଖାଦାନ ବନ୍ଦ କରାଯାଉ। ଯେତେ ଥର ଆମେ କମ୍ପ୍ଲେନ୍ ଦେଲୁଣୁ, ହେନ ତହସିଲଦାର ଆସିଥିଲେ, ଆଗରୁ ଥରେ ମାଇନିଂ ଅଫିସର ଆଇଥିଲେ, ଦ୍ୱିତୀୟବାର ଏଇଠି ଆଇଥିଲେ। ଆମେ କହିଲୁ, ବାରମ୍ବାର ଆସିକି କହୁଛନ୍ତି ତାଙ୍କର ଲିଗାଲ ଲିଗାଲ। ଆମେ କହୁଛୁ ଲିଗାଲ ଯେ ଏଇଟା କିନ୍ତୁ ମୋରମ ପାଇଁ ଦିଆହେଇଛି, କିନ୍ତୁ ପଥର ଏମାନେ ବ୍ଲାଷ୍ଟିଂ କରି ନେଉଛନ୍ତି। ଆଉ
ଏଠି ଆମର ପାହାଡ଼ଟାକୁ ନଷ୍ଟ କରିସାରିଲେଣି। ଏଇ ଯେଉଁ ଲିଜ୍ ଧରି ଆସି ଆମର ମୋରମ ନେବା ଜାଗାରେ ସେ ବଡ଼ ବଡ଼ ପଥର ବ୍ଲାଷ୍ଟିଂ କରିକି, ଏଠି ଆମର ଜନବସତି ଏରିଆ, ଏଠି ବହୁତ ପ୍ରକାର ହିଂସ୍ର ଜନ୍ତୁ ଅଛନ୍ତି, ମାନେ ବାରହାଠାରୁ ଆରମ୍ଭ କରି ବଡ଼ ବଡ଼ ଜନ୍ତୁ ଅଛନ୍ତି। ସେମାନେ କ'ଣ କରୁଛନ୍ତି, ଭୟଭୀତ ହୋଇକି ଗ୍ରାମାଞ୍ଚଳ ଭିତରକୁ ପଶିବାକୁ ଆରମ୍ଭ କଲେଣି। ବହୁତ ଲୋକ ଭୟଭୀତ ହେଇସାରିଲେଣି। ତେଣୁ ଏ ଖଣି ମାଫିଆକୁ ଯେତେ ବି ମନା କଲେ ବି ଇଏ ସବୁ ତାଙ୍କର କାମ ବି ବନ୍ଦ କରୁନାହାନ୍ତି। ତେଣୁ ଆମ ଲୋକମାନେ ବହୁତ ଭୟଭୀତ ହେଇସାରିଲେଣି।
ଦୁର୍ଗାପୁର ମୌଜାରେ ଥିବା ଗ୍ରାମ ଶ୍ମଶାନକୁ ବି ଛାଡ଼ୁନାହାନ୍ତି ମୋରମ ଚାଲାଣକାରୀ। ବଡ଼ ବଡ଼ ପଥରକୁ ଡିନାମାଇଟ୍ରେ ବିସ୍ଫୋରଣ କରୁଥିବାରୁ ପ୍ରଚଣ୍ଡ ଶବ୍ଦ ସୃଷ୍ଟି ହେଉଛି। ଫଳରେ ଜଙ୍ଗଲୀ ଜନ୍ତୁ ଗାଁ ମୁହାଁ ହେଉଛନ୍ତି। ଅଭିଯୋଗ ପାଇ ଖଣି ବିଭାଗ ଅଧିକାରୀମାନେ ଚୋରା ଖଣି ସ୍ଥାନକୁ ଆସୁଛନ୍ତି, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। କଟକ ଜିଲ୍ଲାପାଳ କହିଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦୁର୍ଗାପୁର ମୋରମ କରି ୟାର ଡିମାର୍କେସନ ପିଲାର ପୋଷ୍ଟିଂ ପାଇଁ ଆସିଥିଲୁ। ଆଉ ପିଲାର ପୋଷ୍ଟିଂ କଲୁ। ମାଇନିଂ ଆମେ ଆଗକୁ ଦେଖିକି ଗଲୁ, ୟା ପରେ ଇନକ୍ୱାରି ହେବ। ମୋରମ ବାହାରୁଛି, ଏଠି ପଥର ବି ଅଛି, ବୋଲ୍ଡର ବି ଅଛି।
ଦୁର୍ଗାପୁର ଆମର ମୋରମ କ୍ୱାରିକୁ ଅଲରେଡ଼ି ତାକୁ ପରମିସନ୍ ଦିଆହେଇଛି, ଟିପି ଟ୍ରାନଜିଟ୍ ପରମିଟ୍ ବି ଇସ୍ୟୁ କରାହେଇଛି, କିନ୍ତୁ without any demarcation and pillar posting। ସେଥିପାଇଁ ଯେଉଁ କମ୍ପ୍ଲେନ୍ ଆସିଥିଲା, କମ୍ପ୍ଲେନ୍କୁ ବେସ୍ କରି ଆସିଥିଲି। ଯେତେବେଳେ ଦେଖିଲି ବିୟଣ୍ଡ ଜୁରିଷ୍ଡିକ୍ସନ୍ ମେଜରମେଣ୍ଟ ଅନୁସାରେ ଆମର ଅପରେସନ୍ ହେଇଛି, ସେଥିପାଇଁ ମେସିନ୍ଟି ମୁଁ ସିଜ୍ କରିଛି। ମାଇନିଂ ଅଫିସର, ମାଇନିଂ ଡିପାର୍ଟମେଣ୍ଟର ମାଇନିଂ ଅଫିସର, ମୋର ଅମିନ, ଆର୍ଆଇ, ମୁଁ ନିଜେ ସବୁ ଆସି ଡିମାର୍କେସନ୍ କରି ସେମାନଙ୍କୁ ଆଇଡେଣ୍ଟିଫିକେସନ୍ କରିଦେଲୁ ତାଙ୍କ ଏରିଆ କେଉଁଠି। ସେ ଏରିଆ ଭିତରେ ସେମାନେ ତାଙ୍କର ଅପରେସନ୍ କରିବେ। ତାଙ୍କର ପରମିସନ୍ ଅଲରେଡ଼ି ଆଭେଲ୍ କରିସାରିଛନ୍ତି।
ଆଜି ଗୋଟେ ଷ୍ଟୋନ୍ର ବି କମ୍ପ୍ଲେଣ୍ଟ ଆସିଛି। ସେଟା ଉପରେ କେମିତି ବି ହେଲା ଇଏ ୱିକ୍ ଭିତରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଇଏ ଏମିତି କିଏ ବି କରିପାରିବେନି କି ମାଫିଆ ରାଜ କ୍ରିଏଟ୍ ହେଇଯିବ। ସମସ୍ତଙ୍କୁ ଲିଗାଲ ପ୍ରୋଭିଜନ୍ସ ଦିଆଯାଇଛି, ଜଣେକୁ ଲାଇସେନ୍ସ ଦିଆଯାଇଛି, ଟିପି ଦିଆହେଉଛି। ତ ଯଦି ଲିଗାଲି ସବୁ ଜିନିଷ କରିପାରୁଛନ୍ତି, ତାହେଲେ ସେ ଭିତରେ ଇଲିଗାଲ ଜିନିଷ ଯେଉଁ କରୁଛନ୍ତି ତାଙ୍କୁ ଆମେ ବିଲକୁଲ ଛାଡ଼ିବୁନି। ଲାଷ୍ଟ ଟାଇମ୍ ବି ଆମେ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥିଲୁ।
ମୋରମ ପାଇଁ ଅନୁମତି ଆଣି ମୂଲ୍ୟବାନ ପଥର ଲୁଟି ନେଉଛନ୍ତି ଲିଜଧାରୀ। ଏବେ ଗ୍ରାମବାସୀଙ୍କର ବାରମ୍ବାର ବିରୋଧ ସତ୍ତ୍ୱେ ଶୁଣୁନି ପ୍ରଶାସନ। ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ। ବାଙ୍କିରୁ ତାପସ ଜେନା, ନନ୍ଦିଘୋଷ ଟିଭି।